କେନ୍ଦ୍ରାପଡ଼ା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଖକୁ ପୁଣି ଆସିଲା ଟଙ୍କା। ଗତକାଲି ସୁଦ୍ଧା 30ରୁ 40 ଜଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିବା ଜଣାପଡ଼ିଥିବା ବେଳେ ଏବେ 60ରୁ 70 ଜଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। ଆକାଉଣ୍ଟରେ ସର୍ବନିମ୍ନ 2000ରୁ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ ହୋଇଛି। ତେବେ କେଉଁଠୁ ଏବଂ କାହିଁକି ଆସୁଛି ଟଙ୍କା, ସେ ନେଇ ନା ଗ୍ରାହକ କିଛି ଜାଣିଛନ୍ତି ନା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ରହିଛି କୌଣସି ସଠିକ୍ ଉତ୍ତର। ଆକାଉଣ୍ଟକୁ ଅଚାନକ ଲକ୍ଷ ଲକ୍ଷ ଟଙ୍କା ଆସିଯିବା ପରେ ଲୋକେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଆଗରେ ଧାଡ଼ି ଲଗାଇଛନ୍ତି।
ଆସିଲେ ଆଜ୍ଞା ବ୍ୟାଙ୍କକୁ ପଇସା ଉଠାଇବା ପାଇଁ, କିନ୍ତୁ ବ୍ୟାଙ୍କରେ କହୁଛନ୍ତି ଯେ ପଇସା ଆମ ପାଖରେ କ୍ୟାସ୍ ଆଭେଲେବୁଲ୍ ନାହିଁ, ଦେବୁନି। କ'ଣ ଆପଣଙ୍କର କ'ଣ FBP scholarship ପଇସା କିଛି କ'ଣ ଆସି ଯେଉଁମାନଙ୍କର, ସେଇମାନେ ସେଇଥିପାଇଁ ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦେଇଛନ୍ତି। ପଇସା ବହୁତ ଆବଶ୍ୟକ ହେଉଛି, ତେଣୁକରି ସେମାନେ ପଇସା ଯୋଗାଇ ପାରୁନାହାନ୍ତି, ବନ୍ଦ କରିଦେଇଛନ୍ତି। ଆଉ
ଅଚାନକ 6 ତାରିଖ ଦିନ ସନ୍ଧ୍ୟାବେଳେ ମୋର ଆକାଉଣ୍ଟକୁ ମୋର ଆସିଲା, ବାପାଙ୍କ ଆକାଉଣ୍ଟକୁ ଯେ 18,050 ଟଙ୍କା କ୍ରେଡ଼ିଟ୍ ହେଇଛି ଅଚାନକ। ପ୍ରାୟ ବ୍ୟାଙ୍କ ସୂତ୍ରରୁ ପ୍ରକାଶ ଯେ 40ରୁ 50 ଜଣ ଲୋକଙ୍କ ପାଖାପାଖି ଆସିଛି। ତେଣୁ ସମସ୍ତ ଆକାଉଣ୍ଟ ଆସିଥିବ ଏ ଆଶା କରି ପ୍ରାୟ ଲୋକମାନେ କାଲି ଭିଡ଼ କଲେ।
10,000 ଆମେ ଉଠେଇଥିଲୁ, ଆଉ ବ୍ୟାଙ୍କରୁ ଉଠେଇବୁ। ତେଣୁ ସେ 98,000 ହେଇଛି।
କେତେ ଟଙ୍କା ହେଇଛି?
କାଲି ଟଙ୍କା ଆସିଥିଲା, ଆଜି ମଧ୍ୟ କିଛି ଲୋକଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଛି ଏବଂ ଏହାକୁ ନେଇ ଗୋଟେ ଚର୍ଚ୍ଚା ଜୋରସୋରରେ ମଧ୍ୟ ଆରମ୍ଭ ହୋଇଯାଇଛି କେନ୍ଦ୍ରାପଡ଼ା ଅଞ୍ଚଳରେ। କୈଳାସ ବେହେରା ଆମ ପ୍ରତିନିଧି ରହୁଛନ୍ତି, ଯିଏକି ଏହି ସମ୍ପର୍କରେ ଅଧିକ ସୂଚନା ଦେବେ। କୈଳାସ, ଆଜି କାହା କାହା ଆକାଉଣ୍ଟକୁ ଆସିଛି, ସୂଚନା କ'ଣ ଆସୁଛି, କେତେ କେତେ ଟଙ୍କା ଲେଖାଏଁ ଆସିଛି, କିଛି ଜଣାପଡ଼ୁଛି କି? କାରଣ ଲୋକେ ମଧ୍ୟ ସଙ୍କୋଚ କରୁଥିବେ ବା ଜଣାଇବା ପାଇଁ ଚାହୁଁନଥିବେ। କ୍ଷମା କରିବେ, ବୋଧେ କୈଳାସଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଏହି ଖବର ଉପରେ ନଜର ରଖିଛୁ ଏବଂ ଗତକାଲିଠାରୁ ଆମେ ଦେଖୁଛେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେତେବେଳେ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଯେଉଁମାନଙ୍କର ଖାତା ଅଛି, ପାଖାପାଖି 40ରୁ 50 ଜଣଙ୍କ ଆକାଉଣ୍ଟକୁ ଗତକାଲି ଟଙ୍କା ଆସିଥିଲା। କାହା ଆକାଉଣ୍ଟକୁ 8,000, କାହା ଆକାଉଣ୍ଟକୁ 20,000, ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଥିଲା। ଏବଂ କେଉଁ ସୂତ୍ରରୁ ଟଙ୍କା ଆସୁଛି, ଏ ଟଙ୍କା କିଏ ପଠାଉଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ନା ଗ୍ରାହକ ଜାଣୁଛନ୍ତି, ଅର୍ଥାତ୍ ଯାହା ପାଖକୁ ଟଙ୍କା ଆସୁଛି ନା ସେ ଜାଣୁଛି, ନା ପାଖରେ ଏହାର ଉତ୍ତର ଅଛି। ଅନ୍ୟପଟେ ଲୋକଙ୍କ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଆସେ, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଯଦି ଏମିତି ଟଙ୍କା ଆସିଯାଏ ତାହେଲେ ଖୁସି କହିଲେ ନ ସରେ। କେମିତି ଟଙ୍କା ଉଠେଇବି, ଖର୍ଚ୍ଚ କରିବି, ସେଇ ଚିନ୍ତା ବର୍ତ୍ତମାନ ଲୋକଙ୍କ ମନରେ। ଏବଂ ଲୋକେ ଟଙ୍କା ଉଠାଇବା ପାଇଁ ଯେତେବେଳେ ବ୍ୟାଙ୍କରେ ପହଞ୍ଚୁଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି କି ବ୍ୟାଙ୍କରେ ନଗଦ ଟଙ୍କା ନେଇ, ତେଣୁ ଉଠାଣ ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ଲୋକେ ମଧ୍ୟ ବିଭିନ୍ନ ଏଟିଏମ୍ରୁ, ବିଭିନ୍ନ ଜାଗାରୁ ହୁଏତ ଟଙ୍କା ଉଠାଇବା ପାଇଁ ଚେଷ୍ଟା କରୁଥିବେ। କୈଳାସ ବେହେରା ଆମ ପ୍ରତିନିଧି ପୁଣି ଥରେ ଯୋଡ଼ିଛନ୍ତି। କୈଳାସ, ଆଜି ପାଖାପାଖି କେତେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, କିଏ କିଛି କହୁଛନ୍ତି କି ଏ ସମ୍ପର୍କରେ?
ନିହାତି ଭାବରେ କହିବା, ଯେତେବେଳେ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହିଛି, ଯେତେବେଳେ ଖବର ଆସିଥିଲା ଯେ ଅଚାନକ ବିଭିନ୍ନ ଲୋକ ଆକାଉଣ୍ଟକୁ ଧାରୀଙ୍କ ଆକାଉଣ୍ଟକୁ ପଇସା ଆସୁଛି, ଏନେଇ ମେସେଜ ଆସିଥିଲା। ଯଦି କହିବା, ଗତକାଲି ଯେତେବେଳେ ଯିଏ ରହିଛନ୍ତି ବ୍ୟାଙ୍କ ଶାଖା ପରିଚାଳକ, ସେ ଯେତେବେଳେ ଯାଞ୍ଚ କରିଥିଲେ, ପାଖାପାଖି 300 ଆକାଉଣ୍ଟ ଯାଞ୍ଚ କରିଥିଲେ, 40 ଜଣଙ୍କର ଆସିଥିଲା। ଏବଂ ଗତକାଲି ପରେ ଆଜି ଯେତେବେଳେ ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରାହେଇଛି, ପାଖାପାଖି 700 ଆକାଉଣ୍ଟ ଯାଞ୍ଚ କରାଯାଇଛି ଏବଂ ତା ଦେହରୁ 60ରୁ ଉର୍ଦ୍ଧ୍ୱ 70 ଜଣଙ୍କ ଆକାଉଣ୍ଟକୁ ପଇସା ଆସିଥିବା ଶାଖା ପରିଚାଳକ ସୂଚନା ଦେଇଛନ୍ତି। ତେବେ ଯଦି କହିବା, ଯେଉଁ ଲୋକମାନେ ରହିଛନ୍ତି, ଯେତେବେଳେ ଜଣକ ପରେ ଜଣେ ଖବର ପାଇଥିଲେ ଏବଂ ତାଙ୍କ ଆକାଉଣ୍ଟକୁ ମୋବାଇଲ ଫୋନକୁ ମେସେଜ ଆସିଥିଲା ଯେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଛି, ତେବେ କୌଣସି ସୋର୍ସ ପଇସା ଆସିବାର ନଥିଲା ବେଳେ ହଠାତ୍ ପଇସା ଆସିଛି, ସେ ନେଇ ସମସ୍ତେ ଯେତେବେଳେ ଜଣକ ପରେ ଜଣେ ଜାଣିଥିଲେ, ଏମିତି ଭଳି ଭାବରେ ଅନେକ ଲୋକ ଆସିଥିଲେ ଯେ ତାଙ୍କର ମୋବାଇଲକୁ ମେସେଜ ଆସିଛି। ଯେତେବେଳେ ବ୍ୟାଙ୍କ ଶାଖାରେ ଭିଡ଼ ଲଗାଇଥିଲେ ସମସ୍ତେ, ଗତକାଲି 12ଟା ପରେ ଯେତେବେଳେ ଅଧିକ ସଂଖ୍ୟକ ଲୋକ ଆସିଥିଲେ, ସେତେବେଳେ ଶାଖା ପରିଚାଳକ ଯେଉଁମାନେ ସନ୍ଦେହ ହେଇଥିଲା ଏବଂ ଯେଉଁ ପଇସା ଦେବାକୁ ରୋକ ଲଗାଇଥିଲେ ଏବଂ ପଇସା ଦେଇନଥିଲେ। ତେବେ ଆଜି ଯେତେବେଳେ ବ୍ୟାଙ୍କ ଖୋଲିଥିଲା, ବ୍ୟାଙ୍କ ଖୋଲିବା ପୂର୍ବରୁ ମଧ୍ୟ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିଛି ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ମୋବାଇଲକୁ ମେସେଜ ଆସିନାହିଁ, ସେମାନେ ମଧ୍ୟ ବ୍ୟାଙ୍କ ବହି ଧରିକି ବ୍ୟାଙ୍କ ସାମ୍ନାରେ ଠିଆ ହୋଇଥିଲେ ଯେ ସେ ବ୍ୟାଙ୍କ ଖୋଲିଲା କ୍ଷଣି କିଭଳି ଭାବେ ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆଇଛି ନା ପଇସା ଆସିନି ନା କେଉଁ ବାବଦରେ ପଇସା ଆସିଛି, ସେ ନେଇ ଜାଣିବା ପାଇଁ ସମସ୍ତ ରହିଥିଲା ଯେ କେତେ ଟଙ୍କା ଆଇଛି, କେଉଁଠୁ ଆଉଛି। କାରଣ ଯେତେବେଳେ କୌଣସି ପଇସା ଆସିବାର ଉତ୍ସ ନଥିଲା, କିନ୍ତୁ ସେ ସମୟରେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା, ଯଦି କହିବା କେବଳ ଜଣଙ୍କ ଆକାଉଣ୍ଟ ନୁହଁ, ଯଦି କହିବା ଅନେକ ଲୋକଙ୍କ କତିକି ମେସେଜ ଆସିଛି, ଯାହା ରହିଛି ଆଧାର ପେମେଣ୍ଟ ଜରିଆରେ ଏଗୁଡ଼ିକ ଆସିଛି ଏବଂ ସମସ୍ତଙ୍କୁ ଦେଖାଇଛି ଯେ ଯେଉଁ OBC scholarship ବୋଲିକି ପଇସା ଆସିଥିବା ନେଇକି ମେସେଜ ଆସିଛି। ତେବେ ଏ ନେଇକି ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କତିକି ଲୋକମାନେ ଯାଉଛନ୍ତି, ସେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଯେ କେଉଁ ବାବଦରେ ପଇସା ଆସିଛି। କାରଣ ଯେଉଁ ଲୋକମାନେ, ଆମେ ଅନେକ ଲୋକଙ୍କର ଆଜି ବାଇଟ୍ ନେଇଥିଲୁ, ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିଛି, ତାଙ୍କ କହିବା କଥା ଯେ ତାଙ୍କର ଯେଉଁ ସ୍କଲାରସିପ୍ ବୋଲିକି ମେସେଜ ଆସିଛି, କିନ୍ତୁ ତାଙ୍କର କୌଣସି ପିଲା କଲେଜରେ ପାଠ ପଢ଼ା ସରିଯାଇଛି, କିନ୍ତୁ ସେତେବେଳେ ତାଙ୍କର କିଭଳି ଭାବରେ ସ୍କଲାରସିପ୍ ପଇସା ଆସିଛି? ସେପଟରେ ବ୍ୟାଙ୍କ ଶାଖା ପରିଚାଳକ ଯାହାଙ୍କ କହିବା କଥା ଯେ ତାଙ୍କ ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କ କହିବା କଥା ଯେ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ପଇସା ରହିଛି ସିଏ ଆସିଥାଏ। ଯଦି ଫସଲ ବୀମା ପଇସା ଆସିଲା, ତେବେ ଯଦି କହିବା ଅନେକ ଲୋକଙ୍କର ମଧ୍ୟ ଚାଷ ଜମି ନାହିଁ, ଫସଲ ନାହିଁ, ତାଙ୍କ କତିକି ମଧ୍ୟ ଆଇଛି ଏବଂ ଗତ ବର୍ଷ ଯେଉଁମାନଙ୍କ ଫସଲ ବୀମା ଆସିଥିଲା
କେଉଁ ତଥ୍ୟ କାହା ସହିତ ତାଳମେଳ ହେଉନି ଏବଂ ଏହାରି ଭିତରେ ଟଙ୍କା ଆସିବା ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଆମେ ଆଶା କରିବା ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ କରିବେ କେଉଁ ସୂତ୍ରରୁ ବା କେଉଁ ମାଧ୍ୟମରୁ ଟଙ୍କା ଡିପୋଜିଟ୍ ହୋଇଛି। ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ।